ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜମ୍ମୁ କାଶ୍ମୀର ଗୁରେଜ ସେକ୍ଟର ବରାଉମ ଅଞ୍ଚଳରେ ଦୁର୍ଘଟଣା ହୋଇଛି। ବରଫାବୃତ ଅଞ୍ଚଳରେ ପହଞ୍ଚିଲା ସର୍ଚ୍ଚ ଅପରେସନ ଟିମ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜମ୍ମୁ କାଶ୍ମୀର ଗୁରେଜ ସେକ୍ଟର ବରାଉମ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବରଫାବୃତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛନ୍ତି ଯେ କେଉଁ କାରଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପଛର କାରଣ କ'ଣ, କାହିଁକି ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା। କାରଣ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି, ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟର ବରାଉମ ଅଞ୍ଚଳରେ ହିଁ ଏହି ଦୁର୍ଘଟଣା ଘଟିଛି। ଏ ବରଫାବୃତ ଅଞ୍ଚଳରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ନିହାତି ଭାବରେ ତଦନ୍ତ ଆରମ୍ଭ ହେବ ଯେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପଛର କାରଣ କ'ଣ, ଏ ସମୟରେ କିଏ ଚଲାଉଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ଯେତେବେଳେ ହେଲିକପ୍ଟର ହେଇଛି ସେଥିରେ କେଉଁମାନେ ଥିଲେ, କେତେ ଜଣଙ୍କର ମୃତ୍ୟୁ ହେଇଛି ବା ସମସ୍ତେ ସୁରକ୍ଷିତ ଅଛନ୍ତି କି ନାହିଁ, ଏ ତମାମ କଥାର ଟିମ୍ ନିହାତି ଭାବରେ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀର ଗୁରେଜ ସେକ୍ଟର ବରାଉମ ଅଞ୍ଚଳରେ ଦୁର୍ଘଟଣା ହୋଇଛି। ପାଇଲଟ ଏବଂ କୋ ପାଇଲଟଙ୍କ କୌଣସି ପତ୍ତା ମିଳୁନଥିବାର ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ପ୍ରଶ୍ନ ଆମେ ସାମ୍ନାକୁ ଆଣୁଥିଲୁ ଯେ ଯେତେବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଉଛି, ସେଭଳି ଏକ ସମୟରେ ସେଥିରେ କୌଣସି ଯାତ୍ରୀ ଥିଲେ କି ନଥିଲେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଯେହେତୁ ଏହା ଏକ ଭାରତୀୟ ସେନାର ହେଲିକପ୍ଟର, ସେଥିପାଇଁ କୁହାଯାଉଛି ଯେ ପାଇଲଟ ଏବଂ ତାଙ୍କ ସହିତ ଯିଏ କୋ ପାଇଲଟ ରହିଥିଲେ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ।